ସିମ୍ କାର୍ଡକୁ ନେଇ ଆସୁଛି ନୂଆ ନିୟମ। ନିୟମ ନ ମାନିଲେ ଗଣିବେ ଦଣ୍ଡ। ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ। ହଁ ଦର୍ଶକ ବନ୍ଧୁ, ଦୁର୍ନୀତି ରୋକିବା ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ସାଇବରମାନେ ସିମ୍ ମାଧ୍ୟମରେ ଅଧିକ ସାଇବର କାମ କରିବାରେ ବ୍ୟସ୍ତ ହୋଇପଡ଼ିଲା ବେଳେ, ତେଣୁ ଜନସାଧାରଣ ଏହାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଏନେଇ ସରକାର ସିମ୍ କିଣିବାକୁ ନେଇ କଠୋର ନିୟମ ଆଣିଛନ୍ତି। କେନ୍ଦ୍ର ସରକାର ନୂଆ ସିମ୍ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚୟ କରିବେ ଏହି ପ୍ରକ୍ରିୟା ସୁରକ୍ଷିତ ଓ ନିର୍ଭରଯୋଗ୍ୟ। ଟେଲିକମ୍ ବିଭାଗ ସାରା ଦେଶରେ ସିମ୍ କାର୍ଡର ବ୍ୟବହାର କଣ୍ଟ୍ରୋଲ କରିବା ପାଇଁ ସେ ଜାରି କରିଛି ଏହି ନୂଆ ନିୟମ। ସିମ୍ କାର୍ଡ କିଣୁଥିବା ଦୋକାନୀକୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ହେବ। ଦୋକାନରେ କାମ କରୁଥିବା ଲୋକମାନଙ୍କୁ ସିମ୍ କାର୍ଡ କିଣୁଥିବା ଗ୍ରାହକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବାକୁ ପଡ଼ିବ। ଯଦି ଦୋକାନୀ ଏପରି ନ କରନ୍ତି, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସିମ୍ କାର୍ଡ ଉପରେ ରୋକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ଏହି ନିୟମ ପ୍ରଣୟନ ହେବ ବୋଲି ଟେଲିକମ୍ କମ୍ପାନୀ ଘୋଷଣା କରିଛି। ସିମ୍ କାର୍ଡ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 30 ପୂର୍ବରୁ ସେଲ୍ ସେଣ୍ଟରରେ ରେଜିଷ୍ଟର କରିବାକୁ ପଡ଼ିବ। ସେହିଭଳି ବଡ଼ ଦୋକାନ ମଧ୍ୟ ବିକୁଥିବା ସିମ୍ କାର୍ଡଗୁଡ଼ିକ ଉପରେ ନଜର ରଖିବାକୁ ପଡ଼ିବ। ସେମାନଙ୍କୁ ନିଶ୍ଚୟ କରିବାକୁ ପଡ଼ିବ ଯେ ସେ ଦୋକାନ ନିୟମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି ନାହିଁ, ଯାହାଦ୍ୱାରା ଏ ଦେଶ ସୁରକ୍ଷିତରେ ସୁନିଶ୍ଚିତ ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।